ନଦୀ କୂଳରେ ଦୁଇଟି ଗଛ ଥିଲା। ସେଇ ବାଟ ଦେଇ ଏକ ପକ୍ଷୀ ଯାଉଥିଲା। ପକ୍ଷୀଟି ପ୍ରଥମ ଗଛକୁ ପଚାରିଲା, "ମତେ ଟିକେ ପିଲାମାନଙ୍କୁ ରଖିବା ପାଇଁ ତମ କୋରଡ଼ରେ ବସା ବାନ୍ଧିବାକୁ ଜାଗା ଦବ କି?" ପ୍ରଥମ ଗଛଟି ମନା କଲା। ଦ୍ୱିତୀୟ ଗଛଟି କିନ୍ତୁ ହଁ କହିଦେଲା। ତାପରେ ଦିନେ ଝଡ଼ି ବର୍ଷା ଆସିଲା। ସେ ଝଡ଼ି ବର୍ଷାରେ ପ୍ରଥମ ଗଛଟିର ମୂଳ ଏତେ ଶକ୍ତ ନଥିଲା, ସେଥିପାଇଁ ସେ ଭାସିଗଲା, ନଦୀରେ ଭାସିଗଲା। ଏହା ଦେଖି ପକ୍ଷୀ ଜଣକ ହସି ଉଠିଲା। କହିଲା, "ଦେଖିଲେ ତ, ତୁମେ ଦିନେ ମତେ ମନା କରିଦେଇଥିଲ ତୁମ କ୍ରୂରତା ଓ ଅହଙ୍କାର ପାଇଁ। ଦେଖିଲେ ଆଜି କି ସଜା ପାଉଛ?" ତାପରେ ପ୍ରଥମ ଗଛଟି ହସି ହସି କହିଲା, "ହଁ, ମୁଁ ତୁମକୁ ମନା କରିଥିଲି। ମୁଁ ଜାଣିଥିଲି ଯେ ମୋ ମୂଳ ଶକ୍ତ ନୁହଁ। ମୁଁ ତୁମକୁ ବିପଦରେ ପକେଇବାକୁ ଚାହୁଁନଥିଲି, କାହିଁକି ନା ମୋ ପାଇଁ ତୁମର ଆଉ ତୁମ ପିଲାମାନଙ୍କର କ୍ଷତି ହଉ, ଏହା ମୁଁ ଚାହେଁ ନା।" ହଁ ଆଜ୍ଞା ସାଙ୍ଗମାନେ, କଣ ଆମେ ଶିଖିଲେ ଏଥିରୁ? ଯିଏ ବି କିଛି ମନା କରିଦଉଛନ୍ତି ନା ଆମକୁ, ଆମେ ସେତେବେଳେ ଭାବିଥାଉ ଯେ ଏହାର କଠୋରତା, ଏହାର ଅହଙ୍କାର ପାଇଁ ସେ ଆମକୁ ମନା କରିଛି। କିନ୍ତୁ ପ୍ରକୃତରେ ତାର କଣ ପରିସ୍ଥିତି ଅଛି, ସେ ଭଲ ପାଇଁ ମନା କରିଥିବ କି କଣ, ତାହା ଆମେ ଚିନ୍ତା କରନ୍ତିନି।